ଏନ୍ଏଚ୍ଏଆଇ ଜାରି କଲା ନୂଆ ଗାଇଡଲାଇନ୍, ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଭାରି ଟୋଲ୍ ଟ୍ୟାକ୍ସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଏନ୍ଏଚ୍ଏଆଇ ଟୋଲ୍ ଟ୍ୟାକ୍ସ ହ୍ରାସ କରିଛି। ଏହାପରେ ଦିଲ୍ଲୀ, ହରିୟାଣା ଏବଂ ପଞ୍ଜାବର ଲୋକମାନେ ଏକ ବଡ଼ ଆରାମ ପାଇଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ପାନିପଥ ରୋହତକ ଜାତୀୟ ରାଜପଥକୁ ଯିବା ବାଟରେ ଟିକସ ହ୍ରାସ କରିଛି। ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି ଯେ ଦାହର ଗ୍ରାମରେ ଅବସ୍ଥିତ ପ୍ଲାଜାର ଟୋଲ୍ ହାର ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦାହର ଟୋଲ୍ ପ୍ଲାଜାର ମ୍ୟାନେଜର ଅଭିଷେକ କହିଛନ୍ତି ଯେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଟୋଲ୍ ଟ୍ୟାକ୍ସ ହ୍ରାସ କରିଛନ୍ତି ଏବଂ ନୂତନ ଦର 26 ଫେବୃଆରୀରୁ ଲାଗୁ ହୋଇଛି। ସୂଚନା ମୁତାବକ, ଗତ ବର୍ଷ ଏପ୍ରିଲ 1, 2022ରେ ଟୋଲ୍ ପ୍ଲାଜାର ହାର ବୃଦ୍ଧି କରାଯାଇଥିଲା, ଯାହା ବର୍ତ୍ତମାନ ହ୍ରାସ ପାଇଛି। ନୂତନ ହାର ଅନୁଯାୟୀ ବର୍ତ୍ତମାନଠାରୁ ପାନିପଥ ରୋହତକ ଜାତୀୟ ରାଜପଥରେ କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଯାନବାହନ ଗୋଟିଏ ରାସ୍ତାରେ 60 ଟଙ୍କା ଏବଂ ଉଭୟ ପାର୍ଶ୍ୱରେ 90 ଟଙ୍କା ଖର୍ଚ୍ଚ ହେବ, ଯେତେବେଳେ କି ପୂର୍ବରୁ ଏଥିପାଇଁ ଆପଣଙ୍କୁ 100 ଏବଂ 155 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏନ୍ଏଚ୍ଏଆଇ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ମାର୍ଗ ଦେଇ ଯାଉଥିବା ବାଣିଜ୍ୟିକ ଯାନବାହନକୁ ମଧ୍ୟ ବହୁତ ଆରାମ ଦିଆଯାଇଛି। ଏହା ପୂର୍ବରୁ ଏହି ମାର୍ଗରେ ଚାଲୁଥିବା ବାଣିଜ୍ୟିକ ଯାନ ଓ ମିନି ବସ୍ ଗୋଟିଏ ପାର୍ଶ୍ୱ ପାଇଁ 160 ଟଙ୍କା ଏବଂ ଉଭୟ ପାର୍ଶ୍ୱ ପାଇଁ 235 ଟଙ୍କା ଦେବାକୁ ପଡୁଥିଲା। ଏଥିସହିତ ଏହା ହାର ବର୍ତ୍ତମାନ 100 ଟଙ୍କାକୁ ହ୍ରାସ କରାଯାଇଛି ଏବଂ ଉଭୟ ପାର୍ଶ୍ୱରେ ଥିବା ହାର 150 ଟଙ୍କାକୁ ହ୍ରାସ କରାଯାଇଛି। ଏହା ସହିତ ବସ୍ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଗୋଟିଏ ପାର୍ଶ୍ୱ ପାଇଁ 320 ଟଙ୍କା ଏବଂ ଉଭୟ ପାର୍ଶ୍ୱ ପାଇଁ 480 ଟଙ୍କା ଦେବାକୁ ପଡୁଥିଲା। ବର୍ତ୍ତମାନ ଏହାକୁ 205 ଏବଂ 310 ଟଙ୍କାକୁ ହ୍ରାସ କରାଯାଇଛି।